ମୁଁ କାହିଁକି ଗାନ୍ଧୀଙ୍କୁ ମାରିଲି, ନାଥୁରାମ ଗଡ଼ସେଙ୍କ ଶେଷ ବୟାନ, ଯାହା ଲୋକମାନଙ୍କୁ ନିଶ୍ଚିତ ରୂପରେ ଜାଣିବା ଉଚିତ। ମୁଁ ଗାନ୍ଧୀକୁ କାହିଁକି ମାରିଲି? ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ 30 ଜାନୁଆରୀ 1948ରେ ଗୁଳି ମାରି ହତ୍ୟା କରିଥିଲେ। ଗୁଳି ମାରିବା ପରେ ନାଥୁରାମ ଗଡ଼ସେ ଘଟଣା ସ୍ଥାନରୁ ଫେରାର ହୋଇନଥିଲେ, ସେ ନିଜକୁ ଆତ୍ମସମର୍ପଣ କରିଥିଲେ। କହିଦେଉଛୁ କି ନାଥୁରାମ ଗଡ଼ସେଙ୍କ ସହ ଅନ୍ୟ 17 ଜଣ ଦୋଷୀଙ୍କ ଉପରେ ମହାତ୍ମା ଗାନ୍ଧୀଙ୍କ ହତ୍ୟାର କେସ୍ ଚାଲିଥିଲା। କୁହାଯାଏ କି ନାଥୁରାମ ଗଡ଼ସେଙ୍କ ଅନ୍ତିମ ବୟାନ ବିଷୟରେ ଶୁଣିବା ପରେ ଅଦାଲତରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କ ଆଖିରୁ ଲୁହ ଚାଲି ଆସିଥିଲା। କେତେକ ଲୋକମାନେ ତ ବହୁତ ଜୋରରେ କାନ୍ଦି ଦେଇଥିଲେ। ନାଥୁରାମ ଗଡ଼ସେ ନିଜ ବୟାନରେ କହିଥିଲେ କି ସମ୍ମାନ, କର୍ତ୍ତବ୍ୟ ଓ ନିଜ ଦେଶବାସୀଙ୍କ ପ୍ରତି ଥିବା ଭଲ ପାଇବା ବେଳେବେଳେ ଆମକୁ ଅହିଂସାର ସିଦ୍ଧାନ୍ତ ରୁହ ଟିକେ ପାଇଁ ବାଧ୍ୟ କରିଦେଇଥାଏ। ମୁସଲମାନମାନେ ନିଜର ରାଜତ୍ୱ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ସାମ୍ନାରେ ହୁଏତ କଂଗ୍ରେସ ତାଙ୍କ ଇଚ୍ଛା ସାମ୍ନାରେ ଆତ୍ମସମର୍ପଣ କରିଥାନ୍ତା କିମ୍ବା ତାଙ୍କ ସ୍ୱର ସହ ସ୍ୱର ମିଶାଇବେ, ନଚେତ ତାଙ୍କ ବିନା କାମ ଚଳାନ୍ତୁ। ସେ ନିଜେ ହିଁ ପ୍ରତ୍ୟେକ ବସ୍ତୁ ଓ ବ୍ୟକ୍ତିର ନିର୍ଣ୍ଣାୟକ ଥିଲେ। ମହାତ୍ମା ଗାନ୍ଧୀ ନିଜ ପାଇଁ ଜୁରି ଓ ଜଜ୍ ଦୁଇଟି ଥିଲେ। ଗାନ୍ଧୀ ମୁସଲମାନମାନଙ୍କୁ ଖୁସି କରିବା ପାଇଁ ହିନ୍ଦୀ ଭାଷାର ସୌନ୍ଦର୍ଯ୍ୟ ଓ ସୁନ୍ଦରତାର ବଳାତ୍କାର କରିଛନ୍ତି। ଗାନ୍ଧୀଙ୍କ ସମସ୍ତ ପ୍ରୟୋଗ କେବଳ ହିନ୍ଦୁମାନଙ୍କ ଦ୍ୱାରା କରାଯାଉଥିଲା। ଯେଉଁ କଂଗ୍ରେସ ଦେଶଭକ୍ତି ଓ ସମାଜବାଦ ବିଷୟରେ କହୁଥିଲା, ସେ ହିଁ ଗୁପ୍ତ ରୂପରେ ବନ୍ଧୁକ ଦ୍ୱାରା ପାକିସ୍ତାନକୁ ସ୍ୱୀକାର କରିନେଲା ଓ ଜିନା ସାମ୍ନାରେ ଆତ୍ମସମର୍ପଣ କରିଲା। ମୁସଲିମ ଦୃଷ୍ଟିକୋଣର ନୀତି କାରଣରୁ ଭାରତ ମାତାକୁ ବିଭାଜିତ କରିଦିଆଗଲା ଓ 15 ଅଗଷ୍ଟ 1947 ପରେ ଦେଶର ଏକ ତୃତୀୟାଂଶ ଭାଗ ଆମ ପାଇଁ ବିଦେଶ ଭୂମି ହୋଇଗଲା। ନେହେରୁ ତଥା ତାଙ୍କର ଭିଡ଼ର ସ୍ୱୀକୃତି ସହିତ ଏକ ଧର୍ମ ଆଧାରରେ ଅଲଗା ରାଜ୍ୟ ଛିଡ଼ା କରି ଦିଆଗଲା। ଏହାକୁ ସେଇ ବଳିଦାନ ଦ୍ୱାରା ଜିତିଥିବା ସ୍ୱତନ୍ତ୍ରତା କହୁଛନ୍ତି। ଯେତେବେଳେ କଂଗ୍ରେସର ବଡ଼ ବଡ଼ ନେତାମାନେ ଗାନ୍ଧୀଙ୍କ ସହମତି ଦ୍ୱାରା ଏହି ଦେଶକୁ ବିଭାଜିତ କରିଦେଲେ, ଯାହାକୁ ଆମେ ପୂଜାର ବସ୍ତୁ ବୋଲି କହୁଥିଲୁ, ତେବେ ସେହି ସମୟରେ ମୁଁ ଭୟଙ୍କର ରୂପରେ ରାଗିଗଲି। ମୁଁ ସାହସପୂର୍ବକ କହୁଛି କି ଗାନ୍ଧୀ କର୍ତ୍ତବ୍ୟରେ ଅସଫଳ ହୋଇଛନ୍ତି। ସେ ନିଜକୁ ପାକିସ୍ତାନର ପିତା ବୋଲି ସିଦ୍ଧ କରିଦେଲେ। ମୁଁ କହୁଛି କି ମୋର ଗୁଳିଗୁଡ଼ିକ ଗୋଟିଏ ଏମିତି ବ୍ୟକ୍ତି ଉପରେ ଚଳାଯାଇଥିଲା, ଯାହାର ନୀତି ଓ କାର୍ଯ୍ୟ ଦ୍ୱାରା କୋଟି କୋଟି ହିନ୍ଦୁଙ୍କୁ କେବଳ ବର୍ବାଦ ଓ ବିନାଶ ହିଁ ମିଳିଲା। ଏମିତି କୌଣସି ଆଇନ ପ୍ରକ୍ରିୟା ନଥିଲା, ଯାହାଦ୍ୱାରା ସେହି ଅପରାଧୀକୁ ଦଣ୍ଡ ଦିଆଯାଇଥାନ୍ତା। ସେଥିପାଇଁ ମୁଁ ଏହି ଘାତକ ରାସ୍ତାର ଅନୁସରଣ କରିଛି। ମୁଁ ନିଜ ପାଇଁ କ୍ଷମା ପ୍ରାର୍ଥନା କରିବି ନାହିଁ। ମୁଁ ଯାହା କରିଛି ତା ଉପରେ ମୁଁ ଗର୍ବିତ। ମୋତେ କୌଣସି ସନ୍ଦେହ ନାହିଁ କି କୌଣସି ଭଲ ଲେଖକ ମୋର କାର୍ଯ୍ୟକୁ ବୁଝିପାରି ଭବିଷ୍ୟତରେ କୌଣସି ଦିନରେ ଏହାର ସଠିକ୍ ମୂଲ୍ୟାଙ୍କନ କରିବେ। ଯେତେ ଦିନ ପର୍ଯ୍ୟନ୍ତ ସିନ୍ଧୁ ନଦୀ ଭାରତ ପତାକା ତଳେ ପ୍ରବାହିତ ହୋଇନାହିଁ, ସେହି ସମୟ ପର୍ଯ୍ୟନ୍ତ ମୋର ଅସ୍ଥିର ବିସର୍ଜନ କରିବେ ନାହିଁ। ନାଥୁରାମ ନ୍ୟାୟାଳୟରେ ସ୍ୱୀକାର କଲେ କି ଗାନ୍ଧୀ ବହୁତ ବଡ଼ ଦେଶଭକ୍ତ ଥିଲେ। ସେ ନିସ୍ୱାର୍ଥ ଭାବ ଦ୍ୱାରା ଦେଶର ସେବା କରୁଥିଲେ। ମୁଁ ତାଙ୍କର ବହୁତ ଆଦର କରୁଛି। କିନ୍ତୁ କୌଣସି ବି ଦେଶଭକ୍ତକୁ ଦେଶକୁ ବିଭାଜିତ କରିବା, ଗୋଟିଏ ସମ୍ପ୍ରଦାୟ ସହିତ ପକ୍ଷପାତ କରିବାର ଅନୁମତି ଦିଆଯାଇପାରିବ ନାହିଁ। ଗାନ୍ଧୀଙ୍କ ହତ୍ୟା ଛଡ଼ା ମୋ ପାଖରେ ଆଉ କୌଣସି ବି ହତ୍ୟା ଉପାୟ ନଥିଲା। ଏହା ଥିଲା ନାଥୁରାମ ଗଡ଼ସେଙ୍କର ବୟାନ। ନାଥୁରାମ ଗଡ଼ସେ କହିଲେ, ମୁଁ କାହିଁକି ଗାନ୍ଧୀକି ମାରିଲି, ଗାନ୍ଧୀ କ'ଣ କରିଥିଲେ?